ଜୋରରେ ଭାସିଗଲେ ଯୁବକ, ଇଏ ଯାହା ବଡ଼ ଖବର ଆସୁଛି। ଜୋରରେ ଏଭଳି ଏକ ଅଘଟଣ ଘଟିଛି ଦାରୁଠେଙ୍ଗଠାରେ। ଏଭଳି ଅଭାବନୀୟ ଘଟଣାରେ ଯୁବକଙ୍କର ମୃତଦେହକୁ ଉଦ୍ଧାର କରାଯାଇଛି। ଓଡ୍ରାଫ ଟିମ୍ ସେଠି ପହଞ୍ଚିଛି ଏବଂ ଖୋଜାଖୋଜି କରିବା ପରେ ଯୁବକଙ୍କର ମୃତଦେହ ଯାହା ମିଳିଥିବା ଇଏ ସୂଚନା ସାମ୍ନାକୁ ଆସୁଛି। ଯଦି ପୁରା ଘଟଣା ଉପରେ ନଜର ପକାଇବା, ଜୋରରେ ଗାଧଉଥିଲେ କିଛି ଯୁବକ ଏବଂ ସେହି ସମୟରେ ଏଭଳି ଅଘଟଣ ଘଟିଥିଲା ଏବଂ ଦାରୁଠେଙ୍ଗଠାରେ ଏଭଳି ଅଘଟଣର ଖବର ଆସୁଛି, ଯେଉଁଠି ଜୋରରେ ଗାଧୋଇବା ସମୟରେ ଯୁବକ ଭାସି ଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କ ମୃତଦେହକୁ ଉଦ୍ଧାର କରାଯାଇଛି। ଇଏ ଯାହା ବଡ଼ ଖବର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଜୋରରେ ଯୁବକ ଗାଧଉଥିଲେ ଏବଂ ଏହି ସମୟରେ ଏହି ଅଘଟଣ ଘଟିଥିଲା। ତେବେ ପୁରା ଘଟଣା ଉପରେ ଯଦି ନଜର ପକାଇବା, ତେବେ ଜୋରରେ ଗାଧୋଇଥିବା ସମୟରେ ଭାସି ଯାଇଛନ୍ତି ଯୁବକ। ଦାରୁଠେଙ୍ଗରେ ଅଘଟଣ ଏ ଖବର ଆସୁଛି। ଇଏ ଘଟଣା ଉପରେ ଯଦି ଦେଖିବା, କେନାଲରେ ଗାଧୋଉଥିବା ବେଳେ ପାଣିରେ ଭାସି ଯାଇଛନ୍ତି ଯୁବକ। ଘଟଣାସ୍ଥଳରେ ଓଡ୍ରାଫ ଟିମ୍ ଏବଂ ସ୍ଥାନୀୟ ଲୋକଙ୍କ ସହାୟତାରେ 2 ଘଣ୍ଟା ଖୋଜାଖୋଜି କରାଯାଇଥିଲା ଏବଂ ଯୁବକଙ୍କ ମର ଶରୀର ଠାବ କରିଛି ଓଡ୍ରାଫ ଟିମ୍। ଯୁବକ ଜଣକ ୬ ଜଣ ସାଙ୍ଗ ହୋଇ ଗାଧୋଉଥିବା ମଧ୍ୟରେ ଯୁବକ ଜଣକ ତାଙ୍କ ସାଙ୍ଗମାନଙ୍କ ସହ, ଅର୍ଥାତ୍ ମୋଟ ୬ ଜଣ ସାଙ୍ଗ ହୋଇ ଗାଧୋଉଥିଲେ ଏବଂ ସେହି ସମୟରେ ଲଗାଣ ବର୍ଷା ଯୋଗୁଁ ପାଣି ଅଧିକ ହୋଇଥିଲା ଏବଂ ପାଣିର ସୁଅ ଅଧିକ ଥିବାରୁ ସେ ଭାସି ଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ଇଏ ଯାହା ଖବର ସାମ୍ନାକୁ ଆସୁଛି, ପରବର୍ତ୍ତୀ ସମୟରେ ସେ ଭାସି ଯାଇଥିଲେ ଏବଂ ତାଙ୍କୁ ଖୋଜାଖୋଜି କରାଯାଇଥିଲା। ସ୍ଥାନୀୟ ଲୋକେ ଏବଂ ଓଡ୍ରାଫ ଟିମ୍ ପହଞ୍ଚି ତାଙ୍କୁ ଖୋଜାଖୋଜି କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କର ମୃତଦେହକୁ ଠାବ କରାଯାଇଥିବା ସୂଚନା ରହିଛି।